ରଗିଗଲେ ପୁରା ନାକିନା। ଏଇ, କହ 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 କହ, ତୋ ଭାଇ କୋଉଠି ଅଛି କହ।
ନା, ମୋ ଭାଇ କୋଉଠି ଅଛି ମୁଁ ସେ କଥା କହିବିନି।
ଏ କହ ବେ, ତୋ ଭାଇ କୋଉଠି ଅଛି?
କହିଲି ପରା, ମୋ ଭାଇ କୋଉଠି ଅଛି କହିବିନି।
ଏଇ, କହ ତୋ ଭାଇ କୋଉଠି ଅଛି?
କାହିଁକି ମାରୁଛନ୍ତି ଆପଣ? କି ଭୁଲ କରିଛୁ ଆମେ ଦି ଜଣ? କି ଦୋଷ କରିଛୁ ଆମେ?
ତୋ ନୁହେଁ, ଦୋଷ ହଉଛି ତୋ ଭାଇର। କହ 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 କହ, ତୋ ଭାଇ କୋଉଠି ଅଛି?
ନା, ମୁଁ କହିବିନି ମୋ ଭାଇ କୋଉଠି ଅଛି, କହିବିନି।
କହ ତୋ ଭାଇ କୋଉଠି ଅଛି?
ନା, ମୁଁ ଜାଣିନି, ମୁଁ କହିପାରିବିନି ମୋ ଭାଇ କୋଉଠି ଅଛି।
ତୋ ଭାଇ ହଉଛି ମୋର ଗୋଟେ ଗୋଲାମ। ଜୀବନ ସାରା ସେ କେବଳ ଗୋଲାମ ହେଇକି ରହିବ, କୁକୁର ଭଳି ମୋ ପାଖରେ ରହିବ। ଆଉ ମତେ ଛାଡ଼ି ଯଦି ଆଉ କାହା ପାଖକୁ ଚାଲିଯାଏ, ମାରିଦେବି ତୋ ଭାଇକି। କହ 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 କହ, ତୋ ଭାଇ କୋଉଠି ଅଛି?
ନା।
କହ ତୋ ଭାଇ କୋଉଠି ଅଛି?
ମୁଁ କହିବିନି। ମୋ ଭାଇ ଆଉ କାହାର ଗୋଲାମ ହେଇ ରହିପାରିବନି। ମୋ ଭାଇ ଆଉ ତମ ମଝିରେ ହିମାଳୟ ହେଇ ଛିଡା ହେବି ମୁଁ।
ଏଇ! ଗୋଲାମ ହରିବୋଲ ମଝିରେ ଯିଏ ବି ହିମାଳୟ ହବାକୁ ଚେଷ୍ଟା କରେ, ସେଇ ହିମାଳୟକୁ ମୁଁ ଭାଙ୍ଗିଦେବି ବେ।
ମୋର ଭୁଲ ହେଇଛି ମେମ୍ ସାହେବ, ମୋର ଭୁଲ ହେଇଛି। ଏଇଠି ଏଠି ବା, ତୁ ଚାଲ ଏଠି ଦୀପା, ତୁ ଚାଲ।
ଏ ଭାଇ, ଏ ତମକୁ ମନା କରିଥିଲି ଏଠିକି ଆସିବା ପାଇଁ। ଏ ତୁ କାହିଁକି ଏଠିକି ଆସିଲୁ? ତୋତେ ପରା କହିଥିଲି ଟ୍ରେନ ଧରି ବାଲେଶ୍ୱର ଚାଲିଯିବାକୁ। ଏ ତୁ ଆସିଲୁ କାହିଁକି ଏଠିକି?
ହେଲେ କେମିତି ଚାଲି ଯାଇଥାନ୍ତି? ତୋତେ କଣ ସେଠି ମୁଁ ଛାଡ଼ି ମୁଁ ସେଠି ଯାଇ ସୁଖରେ ରହିପାରିଥାନ୍ତି?
ଭାଇ।
ଆରେ ଦୀପା, ମୁଁ ଯେତେବେଳେ ଶୁଣିଲି ମେମ୍ ସାହେବ ଆମ ଘରକୁ ଯାଇ ତତେ କୁଆଡେ ଉଠେଇ ଆଣିଛନ୍ତି, ତୁ କହିଲୁ ତତେ ଛାଡ଼ି ମୁଁ ସେଠି ଶାନ୍ତିରେ ରହିପାରିଥାନ୍ତି?
ନାଇଁ ଭାଇ, ନାଇଁ।
ଦୀପା, ଆଲୋ, ତୋର ପରା ମୁଁ ଭଲ ମନ୍ଦ ବୁଝିବା ପାଇଁ ତୁ ପ୍ରତିବର୍ଷ ଏଇ ହାତରେ ରାକ୍ଷୀ ବାନ୍ଧି ଦଉ।
ଭାଇ।
ଆଉ ତୋର ଏଇ ବିପଦ ସମୟରେ ମୁଁ ତତେ ଛାଡ଼ି ସେଠି କେମିତି ସୁଖରେ ରହିଥାନ୍ତି?
ନାଇଁ ଭାଇ, ନାଇଁ।
ହେ ଦୀପା, ଆଲୋ ମୁଁ ଜଲାଦ ନୁହେଁ ଲୋ, ମୁଁ ପରା ତୋ ଭାଇ।
ମୁଁ ତତେ ଜମା ଛାଡ଼ିବିନି। ତୁ କୁଆଡ଼େ ଯିବୁନି। ତୁ ପରା ଗୋଲାମ ହେଇ ରହିପାରିବୁ।
ମୋର ଭୁଲ ହେଇଯାଇଛି ମେମ୍ ସାହେବ, ମୋର ଭୁଲ ହେଇଯାଇଛି। ମୁଁ ମାନୁଛି, ମୁଁ ଭୁଲ କରିଛି, ମୁଁ ପାପ କରିଛି। ମୁଁ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରିଦଉଛି ମେମ୍ ସାହେବ। ମୁଁ ଆଜିଠାରୁ ଆପଣଙ୍କର ସେବାରେ ରହିବି ମେମ୍ ସାହେବ। ମୁଁ ଆଜିଠାରୁ ଏ ଦେହ, ଏ ଆଶା, ଏ ମନ କେବଳ ଆପଣଙ୍କର ମେମ୍ ସାହେବ। ମୁଁ ମୋ ଭଉଣୀର ନିୟମ ଖାଇ କହୁଛି ମେମ୍ ସାହେବ, ମୁଁ ଆଜିଠାରୁ ଆପଣଙ୍କର ଗୋଲାମ।
ଓକେ, ଆଜିଠାରୁ ମୁଁ ଯାହା କହିବି ସେ ମୋ କଥା।
ଭଗବାନଙ୍କର ବାଣୀ, ସମ୍ବିଧାନ।
ମୁଁ କାହା ଭିତରେ ଏତେ ବଡ଼ କରିନି। କେତେ ଘାତ ଆସିଛି, କେତେ ପ୍ରତିଘାତ ଆସିଛି, କେତେ ଦୁଃଖ ଆସିଛି, କେତେ ଝଡ଼ଝଞ୍ଜା ଆସିଛି। ହେ ଜଗନ୍ନାଥ, ତଥାପି ତୋର କେତେ ହାତ ଛାଡ଼ିନି। ମୁଁ ତୋତେ କିଛି ମାଗୁନି, ଏତିକି ମାଗୁଛି, ମୁଁ ଖାଲି ବଂଶୀ ବଜଉଥିବି, ତୁ ମୋ ଗୀତ ଶୁଣୁଥିବୁ। ଏଇଆ ନା? ହେ ଜଗା, ହେ ମୋ ଦରିଆ କୂଳର ଦରଦୀ ବନ୍ଧୁ, ମୁଁ ଏତିକି ଖାଲି ଗାଇବି, ତୋରି ପାଖରେ ଖାଲି ବସି ବଂଶୀ ବଜେଇବି, ତୁ ଶୁଣିବୁ ନା?
এই, ବଂଶୀ କାଇଁ ବନ୍ଦ କରିବେ? ଆବେ ବଜା ବଜା ବଜା, ବଂଶୀ ବଜାବେ।
ଆରେ ବିଶ୍ୱାସ କରନ୍ତୁ ମେମ୍ ସାହେବ, ଏ ବଂଶୀ କାହା ପାଇଁ ବାଜେନି। ଯେତେବେଳେ ମତେ କଷ୍ଟ ଲାଗେ, ଦୁଃଖ ଲାଗେ, ଏ ବଂଶୀର ମୂର୍ଚ୍ଛନାଟା ଆପେ ଆପେ ବାହାରି ଆସେ।
ଏଇ ଚୁପ କର। ଏଇ ଶୁଣ, ମୋର ଆଜି ବଂଶୀ ଶୁଣିବାକୁ ଇଚ୍ଛା ଅଛି ମାନେ ତୁ ବଂଶୀ ବଜେଇବୁ। ତୁ ଏଠି ରାତି ଯାକ ବଂଶୀ ବଜେଇବୁ, ଆଉ ମୁଁ ଏ ରାତି ଯାକ ବସି ଏଠି ମଦ ପିଇବି, ସିଗାରେଟ ଟାଣିବି, ରାତିଟା ପୁରା ମଜବୁଲ ହେଇଯିବ। ଏଇ, ବଂଶୀ ବଜା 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 ବଜାବେ ବଂଶୀ।
ବିଶ୍ୱାସ କରନ୍ତୁ ମେମ୍ ସାହେବ, ଏ ବଂଶୀ କେବେ ବାଜେନି।
ଏଇ, ତୁ କଣ ମତେ ମୂର୍ଖ ଭାବୁଛୁ? ମୂର୍ଖ ଭାବିଛୁ ଏ ମତେ?
ମେମ୍ ସାହେବ।
ଏଇ, ତୋର ଟଙ୍କା ଦରକାର, କହ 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 କହ, କେତେ ଟଙ୍କା ନବୁ କହ? 5000, 10,000? ଏଇ, ତୋ ଭଳିଆ ଏମିତି କେତେ ବଂଶୀ ବାଲାକୁ ମୁଁ ମୋ ଘରେ ଚାକର କରି ରଖିଛି। ଏଇ, ମୋର ବଂଶୀ ଶୁଣିବାକୁ ଇଚ୍ଛା ଅଛି, ତୁ ବଜା ବଜା ବଜା।
ଆରେ ବିଶ୍ୱାସ କରନ୍ତୁ ମେମ୍ ସାହେବ, ଟଙ୍କା ହଉଛି ବର୍ତ୍ତମାନ କଳିଯୁଗରେ ସବୁଠୁ ବଡ଼ ଜିନିଷ।
ଆବେ ବଂଶୀ ବଜାବେ।
ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ। ଟଙ୍କା ଯାହା ପାଖରେ ନାହିଁ ସେ ମଣିଷ କିଛି କରିପାରିବନି। ଟଙ୍କାରେ ପୁରା ଆଲ୍ଲାହ, ଯୀଶୁ, ଜଗନ୍ନାଥ ବି ତା ଆଗରେ କିଛି ନୁହଁ।
ଏଇ, ହସୁ କାହିଁକି ବେ? ମୁଁ ପଚାରୁଛି ହସୁଛୁ କାହିଁକି? ଏଇ, ମୁଁ କହୁଛି ମାନେ ତୁ ବଂଶୀ ବଜା। ଆବେ ବଜା ବଂଶୀ।
ଓ ମେମ୍ ସାହେବ, ଆଞ୍ଜୁଳାଏ ପାଣିରେ ଯାହାର ଶୋଷ ମେଣ୍ଟିଯାଏ, ଏଇ ସାତ ଦରିଆର ପାଣି କଣ ଆବଶ୍ୟକ କହିଲେ? ବୁଝିଲେ ମେମ୍ ସାହେବ, ଆପଣ ଆପଣ ବାଟରେ ଯାଆନ୍ତୁ, ଲେଟ୍ ହେଇଗଲାଣି, ଯାଆନ୍ତୁ, ମୋର ଟଙ୍କାର କୌଣସି ଆବଶ୍ୟକତା ନାହିଁ।
ସାଇନା, ଡେଞ୍ଜର ସାଇନା ଆସିଗଲେ ମୋ ସେଇଠି ଆସିନା, ରାଗିଗଲେ ପୁରା ନାଗିନା। ଏଇ, ଆଜି ପର୍ଯ୍ୟନ୍ତ ଯୋଉଟା ମୋର ନ ହେଇଛି ସେଇଟା ମୁଁ କାହାର ହବାକୁ ଦେଇନି ବେ। ବଜା ବଜା ବଜା, ବଂଶୀ ବଜା ବେ, ଆବେ ବଜା ବଂଶୀ।
ଆପଣଙ୍କୁ ପୁରା ମନା କଲି ମ୍ୟାଡ଼ାମ, ଏ ବଂଶୀ କାହା ପାଇଁ ବାଜେନି। ଏ ବଂଶୀ ମୋର ବନ୍ଧୁଙ୍କ ପାଇଁ।
ଆବେ କିଏ ରେ ତୋର ସେ ବନ୍ଧୁ? ଏସପି, ଡିଏସପି, କଲେକ୍ଟର, ମାଷ୍ଟର, କିଏ ଯେ ତୋର ସେ ବନ୍ଧୁ?
କରୁଣାର ସିନ୍ଧୁ ମୋ ବନ୍ଧୁ। ବୁଝିଲେ ମେମ୍ ସାହେବ, କରୁଣା ସିନ୍ଧୁ ନିରାକାରମୟ। ଏ ବଂଶୀ କେବଳ ମୋର ବାପା, ମା, ଭାଇ, ଭଉଣୀ ସ୍ମୃତିକୁ ଗାଇବି। ତା ଆଗରେ ଟଙ୍କା କିଛି ନୁହଁ। ଏ ବା ମେମ୍ ସାହେବ, ଆପଣ ଆପଣ ବାଟରେ ଯାଆନ୍ତୁ ମେମ୍ ସାହେବ, ମୋତେ ରହିବାକୁ ଦିଅନ୍ତୁ।
ଏଇ, ମୋର ବଂଶୀ ଶୁଣିବାକୁ ଇଚ୍ଛା ଅଛି ମାନେ ତୁ ବଜେଇବୁ ବେ, ତ ନହେଲେ ମୁଁ ତୋର ସେ ବଂଶୀକୁ।
ଖବରଦାର ମେମ୍ ସାହେବ, ଆପଣ ଏ ବଂଶୀ କଣ ଭାବୁଛନ୍ତି? ଏ ବଂଶୀଟା କଣ କାଠର ବଂଶୀ? ଆରେ ଯେଉଁ ବଂଶୀର ସ୍ୱରରେ 16 ସହସ୍ର ଗୋପୀମାନେ ପାଗଳି ହେଇଥିଲେ, ଆରେ ଯେଉଁ ଯୁବକ ବଂଶୀ ବାଲାର ଗୋଟିଏ ଇଶାରାରେ ମହାଭାରତ ଯୁଦ୍ଧର ପାପୀମାନେ ନିଧନ ହେଇଥିଲେ, ଆଉ ଯେଉଁ ପାଖରେ ଗୋଟିଏ କାଳିଆ ଗୋଟିରେ ଗିରି ଗୋବର୍ଦ୍ଧନ ଉଠେଇଥିଲେ, ଆପଣ କଣ ଭାବୁଛନ୍ତି ମେମ୍ ସାହେବ? ନିଜକୁ ନିଜ କଣ ଆପଣ ଭାବୁଛନ୍ତି? ଯାଆନ୍ତୁ ମେମ୍ ସାହେବ, ଆପଣଙ୍କ ବାଟରେ ଯାଆନ୍ତୁ। ଏଇ ଜଗା ଟଲିବାଲାକୁ ତା ବାଟରେ ରଖିବାକୁ ଦିଅନ୍ତୁ।
ଏଇ ୟୁ! ଛାଡ଼ିବି ମୋ ହାତ।
ଓ ମେମ୍ ସାହେବ, ଯୋଉ ସରଳ ହାତରେ ମୁଁ ବଂଶୀ ବଜେଇ ପାରେ, ଦରକାର ପଡ଼ିଲେ ସେ ହାତଟାକୁ ମୋଡ଼ି ଭାଙ୍ଗି ଦେଇପାରେ। ଆପଣ ନିଜକୁ ନିଜ କଣ ଭାବୁଛନ୍ତି? ନିଜକୁ ନିଜ ବାଦଶାହ ଭାବୁଛନ୍ତି? ଭାବିନି ମେମ୍ ସାହେବ, ଏଇ ଜଗା ଟଲିବାଲା ହେଇପାରେ, ହେଲେ କେବେ ମାକୁ ଛାଡ଼ିବନି।
ଓକେ, ମୁଁ ଆଜି ଏଠୁ ଚାଲି ଯାଉଛି ଚକା ଟଲି ପାରିଛି, ହେଲେ ମୋ ଲାଇଫରୁ ତତେ ଡିଲେଟ୍ କରିବିନି କି କେବେ ପ୍ରୋଜେକ୍ଟ କରିବିନି। ତୋ ସହିତ ଏ ମୁଲାକାତଟା ମୋର ୟାଦଗାର ରହିବ। ମନେ ରଖିଥିବୁ, ସାଇନା ସାଇନା। ହସିଦେଲେ ମୁଁ ସେଇଠି ହସିନା, ରଗିଗଲେ ପୁରା ନଗିନା।
ଆରେ ଯାଆନ୍ତୁ ମେମ୍ ସାହେବ, ଆରେ ଯା ଯା, ଇଏ ପୁଣି ଜଗା ଟଲିବାଲାକୁ କହିବେ। ଇଏ ପୁଣି ଜଗା ଟଲିବାଲା ସାହାଯ୍ୟ ଧାରେନି, ହଲିବାଲା ହେଇପାରେ, ଆର ଗୋଲାପ ନୁହେଁ ତା ତଳେ ନାହାନ୍ତି। ଇଏ ପୁଣି ଜଗା ଟଲିବାଲାକୁ ଏତେ ସାହସ ତମର?
କଣ ହେଇଛି କିରେ? କିଏ ତତେ କଣ କହିଲା?
ଏ ନା ମା, ସେ କିଛି ନୁହେଁ।
କଣ କିଛି ନୁହଁ?
ଏ ନା ମା, କଥା କଣ କି ଏ ମେନସା ମ।
ଆରେ ଆରେ, କଣ ହେଇଛି? ମତେ ଏମିତି ଆକାଶରୁ ଖସି ପଡ଼ିଲା ବେଳେ ଅନେଇଛୁ? ଆରେ, ମତେ କଣ ଆଜି ନୂଆ ଦେଖୁଛୁ? ପ୍ରତି ସଂକ୍ରାନ୍ତିରେ, ପ୍ରତି ଏକାଦଶୀରେ ମୁଁ ମନ୍ଦିର ଯାଏ, ପୂଜା କରେ, ଦୀପ ଜାଳେ, ଭୋଗ ଲଗାଏ।
ଇଏ ମା, ଆଉ ସେଇ ପ୍ରଥମ ଭୋଗଟା ଆପଣ ମତେ ଦିଅନ୍ତି ନା?
କଣ ହେଲା?
ସତ କହିଲେ ମା, ଆପଣଙ୍କ ସାଙ୍ଗେ ସମ୍ପର୍କ କଣ? ଯେତେବେଳେ ଦୁଃଖରେ ସୁଖରେ ହସରେ ଦୁଃଖରେ ସଦାବେଳେ ଆପଣଙ୍କୁ ଦେଖେ। ଯେତେ ବିପଦ ଆପଦ ଯାଇ ପଡ଼ିଲେ ସଦାବେଳେ ଆପଣ ମୋ ପାଖରେ ପହଞ୍ଚାନ୍ତି। ସତ କହିଲେ ମା, ଆପଣ କିଏ?
ପାଗଳାଟା କିରେ, ସିଆଡ଼େ କୁଆଡ଼େ ଚାଲି ଯାଉଛୁ? ଶୁଣ ବାବା, ମା ବୋଲି ମତେ ଡାକୁଛୁ, ପୁଣି ପଚାରୁଛୁ ମୁଁ କିଏ ବୋଲି? ଧରିଲି ମୁଁ ତୋ ମା। କଣ ହେଲା କିରେ? ତତେ ତୋ ମା କଥା ପଚାରିଥିଲି, ଏଇ କଥା ଶୁଣି ତୋ ମା କଥା ତୋର ମନେ ପଡିଗଲା ନା?
ନାଇଁ। ନାଇଁ, ହଲୋ ମା, ତୋତେ ଦେଖି ସାରିଲା ପରେ ତୋରି ମୁହଁ ଆଗରେ ମୋ ବୋଉର ଛବିଟା ପୁରା ଦେଖାଗଲା। ମୁଁ କାହିଁକି ଜାଣିଛୁ? ସତେ ଯେମିତି ମୋ ମା ମତେ ହାତ ଠାରି ଡାକୁଛି ଆଉ କହୁଛି,
ଧନରେ, ବେଳ ପଡ଼ିଲାଣି, ଶୀଘ୍ର ଘରକୁ ଲେଉଟିଆ। ଏ ବାବା, ଆଜି ମୁଁ ତତେ ଗୋଟେ କଥା ପଚାରିବି, ତୁ କହିବୁ ନା?
ଆ। ପଚାରନ୍ତୁ, ପଚାରନ୍ତୁ ମା, ଜାଣିଥିଲେ ନିଶ୍ଚୟ କହିବି।
ଆଚ୍ଛା, ତୁ ତ ସବୁବେଳେ କହୁଛୁ ତୋର ଏ ବଂଶୀଟା ତୋ ସାଙ୍ଗ ପାଇଁ ତୁ ବଜଉଛୁ, ହେଲେ ତୋ ସାଙ୍ଗ ତ କାହିଁ କେତେବେଳେ ମୁଁ ତୋ ସାଙ୍ଗରେ ଦେଖିନି। କହିଲୁ ବାବା, ତୋର ସେ ବନ୍ଧୁ ଜଣକ କିଏ?
ଏ ମା, ମୋ ବଂଶୀ, ମୋ ସାଙ୍ଗ, ମୋ ବନ୍ଧୁ, ମୋ ପରିବାର, ମୋ ମା, ମୋ ଆତ୍ମୀୟ ସ୍ୱଜନ। ମୋ ବଂଶୀ ବନ୍ଧୁ କେତେବେଳେ ମା ବୋଲି ଡାକେନି। କାହିଁକି ଜାଣିଛ ମା? ମା ବୋଲି ଡାକିଲେ କାଳେ ସିଏ ମରିଯିବ। ବାପା ବୋଲି ଡାକେନି, କାଲି ବାପା ବୋଲି ଡାକିଲେ ସେ କୁଆଡ଼େ ଅଧା ବାଟରେ ହାତ ଛାଡ଼ି ଚାଲିଯିବେ। ମୋ ବନ୍ଧୁକୁ ମୁଁ ସଖା ବୋଲି ଡାକେ, କାହିଁକି ଜାଣିଛନ୍ତି ମା?
କାହିଁକି?
ସଖା ବୋଲି ଡାକିଲେ ଯେତେ ଦୂରରେ ଥାଉ ନା କାହିଁକି, ସାତ ଦରିଆ ତେର ନଈ ପାର କରି ସଖା ଡାକିଲେ ସିଏ ମୋ ପାଖକୁ ଚାଲି ଆସିବେ।
ଆଚ୍ଛା, ତାହେଲେ ଏମିତି ବନ୍ଧୁ।
ହଁ ମା, ହଁ।
ଆଚ୍ଛା କହିଲୁ, ସେ କୋଉଠି ରୁହନ୍ତି, କୋଉଠି ତା ଘର?
ନିରାକାର ପରମ ବ୍ରହ୍ମ ଶୂନ୍ୟ ଅବତାର। ଏ ମା, ତାର ଆଦି ନାହିଁ, ଅନ୍ତ ନାହିଁ। ସିଏ ଦରିଆ କୂଳରେ ରହେ, ସିଏ ଦରିଆର ଏପଟେ, ମୁଁ ଦରିଆ ସେପଟେ। ଆଉ ମୋ ନାଁ ଜଗା, ତା ନାଁ ଜଗା।
ଆରେ କାହା ବିଷୟରେ ଏତେ କଥା କହୁଛୁ? ଏବେ ତ କହ, ସେ କିଏ?
ଦେଖିବୁ ମା, ତାହେଲେ ଦେଖ।
ଆରେ ଦେଖିବି କଣ? ଆରେ କହ, ଏବେ ତ କହ ସେ କିଏ?
ସିଏ ମୋ ଦରିଆ କୂଳର ଦରଦୀ ବନ୍ଧୁ।
ମାମା, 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 ମାମା! ଏ ମାମାଟା ବେଳେ ବେଳେ କୁଆଡ଼େ ଚାଲିଯାଏ ଯେ ସେ କଥା ଜମା ବୁଝି ହୁଏନି। ହଉ, ଆଜି ଆସୁ, ଆଜି ଆସୁ, ମୁଁ ତାକୁ ଏମିତି ଗୋଟେ ସରପ୍ରାଇଜ ଦେବି ଯେ ସେ ତା ଆଖିକୁ କେବେ ବିଶ୍ୱାସ କରିପାରିବନି। ମାମା!
ଯାଉଛି ଯାଉଛି।
ଆରେ ରେ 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 ରେ, ଏ ମାମା ତ ଘର ଭିତରେ ଅଛି। ମୁଁ ଏତେ ଜୋରେ ଚିତ୍କାର କରି ଡାକୁଛି, ସେ ମୋ କଥା ଜମା ଶୁଣୁନି।
କଣ ହେଇଛି? କାହିଁକି ଏତେ ବଡ ପାଟି କରି ଚିଲ୍ଲାଉଛୁ ଟିକେ ଶୁଣେ?
ମାମା, ଆରେ ଆସିଲେ, ଆସିଲେ, ଆସିଲେ।
ଓହୋ, ସକାଳ ପହରୁ କୁଆଡେ ଯାଇଥିଲୁ? ଘରକୁ ଆସି ଘରଟାକୁ ପୁରା କମ୍ପେଇ ଦଉଛୁ ନୁହେଁ?
ଏ ମାମା, ତୁ କହିଲୁ ଆଗ, ତୁ ଏପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ?
କଣ ହେଲା? ମୁଁ କୁଆଡେ ଯାଇଥିଲି?
ହଁ।
ତୁ କଣ ଜାଣିନୁ ଆଜି ମହା ଏକାଦଶୀ? ମୁଁ ମନ୍ଦିର ଯାଇଥିଲି। ମନ୍ଦିରରୁ ଫେରି ମୁଁ ନାମ ଜପୁଥିଲି। ହେଲା, ତୁ ତ ଭଲ ଭାବରେ ଜାଣିଛୁ, ନାମ ଜପିଲା ବେଳେ ମୁଁ କାହାକୁ ଉଁ କି ଚୁଁ କରେ ନା। ହଁ, ଛାଡ଼ ସେ କଥା। ଆଚ୍ଛା କହିଲୁ, ତୁ କୁଆଡେ ଯାଇଥିଲୁ?
ସୁଖ ଆଣିବାକୁ। ମାମା, ଦୁଃଖ ହେଉଛି ଏମିତି ଏକ ଜୀବନ ମରୁଭୂମିର ଏକ ଏମିତି ଏକ କଟାଶକ ବୃକ୍ଷ, ଯାହା ମୂଳରେ ପାଣି ନଦେଲେ, ଯତ୍ନ ନ ଦେଲେ ବି ସେ ଆପେ ଆପେ ଏମିତି ବଞ୍ଚିଥାଏ। କିନ୍ତୁ ସୁଖ, ସୁଖ ହେଲା ବାଇଚଢ଼େଇ ବସା ରଖି ବାନ୍ଧି ରହୁଥିବା ଏକ ନୀଳବର୍ଣ୍ଣ ବାଇଚଢ଼େଇ ପରି, ଯାହାକୁ ନୀଳବର୍ଣ୍ଣ ପ୍ରେମ ନ କଲେ ସେ ଏତେ ଦୂରକୁ ଚାଲିଯିବ ଯେ ଯେତେ ଚେଷ୍ଟା କଲେ ବି ତାକୁ ଆଣିପାରିବୁନି। ଏ ମାମା, ମୁଁ ସେଇ ନୀଳବର୍ଣ୍ଣ ବାଇଚଢ଼େଇକି ଧରିବାକୁ ଯାଇଥିଲି।
ଏ ଆଦର୍ଶ, ଆରେ ତୋର ସେ ଡ୍ରାମା ଡାଇଲଗ ସରିଲା ନା ଆହୁରି ବାକି ଅଛି?
ଓହୋ ଓ ମାମା,
ବୁଝିଲୁ, ଏ ଗାଁରେ ଡ୍ରାମା କରି କରି ଘରଟାକୁ ପୁରା ଷ୍ଟେଜ କରିସାରିଲୁଣି। ଦେବି ଯେ ଗୋଟେ ଚାପୁଡ଼ା।
ଓହୋ ମାମା, ତୁ ଭଲରେ ମାର କି ସୁଖରେ ମାର କି ଦୁଃଖରେ ମାର, ମୋର ସେ କଥା କିଛି କହିବାର ନାହିଁ। କିନ୍ତୁ ମୁଁ ପରେ ଯୋଉ କଥାଟା ତତେ ଶୁଣେଇବି, ଯୋଉ ଖୁସିର ଲୁହ ଝରିବ, ସେ ଖୁସି ମୋ ପାଇଁ ହେବ ଅମୂଲ ମୂଲ।
ଆରେ ତୁ କୋଉ କଥା କହୁଛୁ? କାହା କଥା କହୁଛୁ ତୁ?
ଏ ମାମା, ତୋ ସୁଖକୁ ତୁ ନିଜ ଆଖିରେ ଦେଖ।
କାଲି ରାତିରେ ଆଡଭୋକେଟ ଅଙ୍କଲଙ୍କର କଲ୍ ଆସିଥିଲା, ଆଉ ସେ ମୋତେ କହିଥିଲେ ଯେ ବାପାଙ୍କର 2 ବର୍ଷ ଦଣ୍ଡ କୋହଳ କରାଯାଇଛି। ତୁ ମାନିବୁନି ମାମା, ସେ ଯେତେବେଳେ ଏ ଖବରଟା ମୁଁ ଶୁଣିଲି, ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ଆଉ ସେଇଥିପାଇଁ ମୁଁ ତତେ ନ ଜଣେଇ ବାପାଙ୍କୁ ଜେଲକୁ ସିଧା ଛାଡ଼ିଗଲି ଆଣିବା ପାଇଁ।
ବୁଝିଲ ଅନୁପମା, ଜେଲରୁ ବାହାରିଲା ପରେ ମୁଁ ପ୍ରଥମେ ତମକୁ ଖୋଜିଲି। ମୋର ବିଶ୍ୱାସ ଥିଲା ତମେ ମତେ ନବା ପାଇଁ ନିଶ୍ଚୟ ଆସିବ। ହେଲେ ସେ ପରା ତମକୁ ସରପ୍ରାଇଜ ଦେବାକୁ ଚାହୁଁଥିଲା, ସେଥିପାଇଁ ତମକୁ ନ ଜଣେଇ ସେ ଏକା ଏକା ମତେ ଆଣିବା ପାଇଁ ଚାଲିଗଲା।
ମାମା, ମୁଁ ଜାଣିଛି ବାପା ଆସିବା ଠାରୁ ଏ ଦୁନିଆର ଆଉ କୌଣସି ଖୁସି ଖବର ନାହିଁ। ମୁଁ ସେଇଥିପାଇଁ ତତେ ନ ଜଣେଇ ଯୋଉ ସରପ୍ରାଇଜଟା ଦେଇଛି। ମାମା, ମୁଁ କିଛି ଭୁଲ କରିଛି ମାମା?
ନାଇଁ ରେ, ତୁ କିଛି ବି ଭୁଲ କରିନୁ। ତୁ ଯାହା କରିଛୁ ଏକଦମ ଠିକ କରିଛୁ।
ମାମା, ଏ ଆକାଶ, ଏ ପୃଥିବୀ, ଏ ଅଦୃଶ୍ୟରେ ରହୁଥିବା ସମସ୍ତେ ଦେବାଦେବୀ, ମୋର ଆପଣଙ୍କୁ ଏତିକି ଗୁହାରି, ମୋର ଜୀବନରେ କିଛି ଦରକାର ନାହିଁ। ନା ମୋର ସୁଖ ଦରକାର, ନା ଦୁଃଖ ଦରକାର, ନା ଶାନ୍ତି ଦରକାର। ଭଗବାନ, ମୋର ଏତିକି ଖାଲି ସାହାଯ୍ୟ କର, ମୁଁ ସାରା ଜୀବନ ଏମିତି ମୋ ବାପା ମାଙ୍କ ସେବାରେ ରହିବି। ଆଜିଠୁ ମୋର ସ୍ଥାନ ହେଉଛି ମୋ ବାପ ମାଙ୍କ ପାଦ ତଳେ।
ୟା ଭିତରେ 20 ବର୍ଷ ବିତି ଯାଇଛି।
ପୃଥିବୀକୁ 20ଟା ବସନ୍ତ ଆସି 20 ଥର ଲେଉଟି ଯାଇଛି।
ହେଲେ ଏ 20 ବର୍ଷ ଭିତରେ ମୁଁ ଯେତେବେଳେ ଜେଲରେ ଥାଇ ଜେଲର ସେଇ ଅନ୍ଧାରୀ କୋଠରୀ ଭିତରୁ ଗୋଟେ ଛୋଟିଆ ଝରକା ବାଟେ ଆକାଶକୁ ଦେଖେ, ଆଉ ଆକାଶରେ ଜହ୍ନକୁ ଦେଖି ପଚାରେ, ଏ ଜହ୍ନ, ମୋ ଅନୁପମା କେମିତି ଅଛି?
ଆମ ବାରିପଟ ମଥାନ ଗଛର ମଥାନ ଉପରେ ସେ ଫୁଲେଇ ତାରାମାନଙ୍କୁ ମୁଁ ପଚାରେ, ଆଲୋ ଏ ଫୁଲେଇ ତାରାମାନେ, ମୋ ସ୍ୱାମୀ କେମିତି ଅଛନ୍ତି?
କେମିତି ଅଛ ଅନୁପମା?
ଢେଉ ବିନା ବେଳାଭୂମି କେମିତି ରୁହେ? ମେଘ ବିନା ମରୁଭୂମି କେମିତି ରୁହେ? ଜହ୍ନ ବିନା ଆକାଶ କେମିତି ରୁହେ? ଏ କଥା କଣ ତମେ ଜାଣିନ? ଢେଉ ବିନା ବଞ୍ଚିଥିବା ସେଇ ବେଳାଭୂମିକୁ ପଚାର, ଜହ୍ନ ବିନା ବଞ୍ଚିଥିବା ସେଇ ଆକାଶକୁ ପଚାର, ମେଘ ବିନା ବଞ୍ଚିଥିବା ସେଇ ମରୁଭୂମିକୁ ପଚାର।
ଜାଣିଛି ଅନୁପମା,
ସେମାନେ କହିବେ ତମ ବିନା ତମ ଅନୁପମା କେମିତି ବଞ୍ଚିଛି।
ଜାଣିଛି ଅନୁପମା, ଜାଣିଛି। ଦୀର୍ଘ 20 ବର୍ଷ ହେଲା ତମେ ସଞ୍ଜର ସଳିତା ହେଇ ଜଳିଛ, ରାତ୍ରିର ଗଙ୍ଗଶିଉଳି ହୋଇ ଫୁଟିଛ, ଆଉ ସକାଳର କାକର ବିନ୍ଦୁ ହୋଇ ପୁଣି ଝରି ପଡ଼ିଛ। ହେଲେ ଅନୁପମା, ତମେ 20 ବର୍ଷ ହେଲା ସଞ୍ଜର ସଳିତା ହେଇ ଜଳି ଜଳି କଷ୍ଟ ପାଇଛ ସିନା, ହେଲେ ବଶିଷ୍ଠ ମିଶ୍ରର ଜଗତକୁ ଏମିତି ଆଲୋକିତ କରିଛ ଯେ ସେ ଏ ଜନ୍ମରେ ସବୁଦିନ ପାଇଁ ତମର ଋଣୀ ହେଇ ରହିଗଲା। ଯାହାର ଚାକ୍ଷୁଷ ପ୍ରମାଣ ହଉଛି ମୋ ପୁଅ ଆଦର୍ଶ। ଆଦର୍ଶକୁ ତମେ ଆଦର୍ଶ କରି ଗଢି ଚଳିଛ ଅନୁପମା। ମୁଁ କଣ ଭାବିକି ତା ନାଁ ଆଦର୍ଶ ରଖିଥିଲି ମୁଁ ଜାଣିନି, କିନ୍ତୁ ତମେ ତାକୁ ଠିକ ଆଦର୍ଶରେ ତିଆରିଛ। ହେଲେ ଅନୁପମା, ଆଦର୍ଶକୁ ତ ଦେଖିଲି, କାଇଁ ମୋ ପୁଅ, ମୋ ବଡ ପୁଅ କାଇଁ ପ୍ରଭାସକୁ ତ ଦେଖୁନି, କେମିତି ଅଛି ସେ? ଅନୁପମା, ଜାଣିଛ ଅନୁପମା, କାହିଁକି କେଜାଣି ଘରେ ଯେତେ ପିଲା ଥିଲେ ବି ଏଇ ବଡ଼ ପୁଅ ଗୁଡାକ ସଦାବେଳେ ସବୁ ବାପା ମାନଙ୍କ ଛାତି ଭିତରେ ଧକ୍ ଧକ୍ ହେଉଥାନ୍ତି। ଏ ଅନୁପମା, ଜାଣିଛ ଅନୁପମା, ପ୍ରଭାସ ମୋର ବହୁତ ଭଲ ପାଏ ତାକୁ ମୁଁ। କେମିତି ଅଛି ସେ ଅନୁପମା? ଅନୁପମା, ତମେ କାନ୍ଦୁଛ? ଓ, ମୁଁ ନଥିଲି, ଏତେ ବଡ଼ ଘରର ଦାୟିତ୍ୱ, ତାପରେ ପୁଣି ଦି ଦିଟା ପିଲାଙ୍କର ବୋଝ, ସେଇଥିପାଇଁ ତୁମେ ବହୁତ କଷ୍ଟ ପାଇଛ ନା? ହେଲେ ମୁଁ ଜାଣିଛି ଅନୁପମା, ମୁଁ ଜାଣିଛି ମୋ ଅନୁପମା ଜୀବନ ଯୁଦ୍ଧରେ କେବେ ହାରି ଯାଇନଥିବ, କେବେ ବି ନୁହଁ। ଅନୁପମା କେମିତି ଅଛି ସେ?
ପାରୁଛ ତ ତମେ ମତେ ଅଭିଶାପ ଦିଅ,